ଜୟ ଜଗନ୍ନାଥ। ନୂତନ ବର୍ଷର ପଦାର୍ପଣ ହୋଇଛି। ଏଇ ଯେଉଁ ମହାଜାଗତିକ ଚାଲିଛି, 2026 ମସିହାକୁ ଆମେ ସ୍ୱାଗତ କରୁଛେ ଇଂରାଜୀ ନବବର୍ଷକୁ। ଏଇ ନବବର୍ଷରେ ସମସ୍ତଙ୍କ ମନରେ ଜିଜ୍ଞାସା ରହିଛି, ଆଶା ଉଦ୍ଦୀପନା ରହିଛି, ମୋର ଭାଗ୍ୟ ଫଳଟି କ'ଣ ହେବ ବର୍ଷ ସାରା, ମୋର ଚାକିରି କ୍ଷେତ୍ରରେ କ'ଣ ରହିବ, ମୋର ବୈବାହିକ ଜୀବନ କ'ଣ ରହିବ, ମୋର ପାରିବାରିକ କ'ଣ ରହିବ, ମୋର ଆର୍ଥିକ ରହିବ କ'ଣ। ତେଣୁ ଆମ ଗହଣରେ ଏ ସମ୍ବନ୍ଧରେ ବ୍ୟାଖ୍ୟା କରିବାକୁ ଉପସ୍ଥିତ ଅଛନ୍ତି ଡକ୍ଟର ଚିତ୍ତରଞ୍ଜନ ଦାସ ମହୋଦୟ। ତାଙ୍କୁ ସ୍ୱାଗତ କରିବି। ରାଶି ସୂଚନା କ'ଣ ରହିଛି ସେ ସମ୍ପର୍କରେ ସାର୍ ବ୍ୟାଖ୍ୟା କରିବେ। ପ୍ରଥମ ରାଶି ଯେଉଁ ଦ୍ୱାଦଶ ରାଶି, ଯେଉଁ ରାଶି ଫଳକୁ ନେଇକି ଯେଉଁ ଏ ମହାଜାଗତିକରେ ଭୌତିକ ଜଗତରେ ସମସ୍ତଙ୍କର ବିଜ୍ଞାନ ଯୁଗ ହେଲେ ବି ସମସ୍ତଙ୍କର ଗୋଟିଏ ରହିଛି, ମୋର ରାଶି ନକ୍ଷତ୍ର କ'ଣ ହେବ, ମୁଁ ଏଇ କେମିତି କ'ଣ ଉନ୍ନତି କରିବି। ତେଣୁ ସେ ସମ୍ପର୍କରେ କହିବାକୁ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଏଇ ଯେଉଁ ମହାନ କଥାକାର, ଗ୍ରହ ଜାଗତିକ ଗଣନା କରିବାରେ ଯିଏ ସିଦ୍ଧହସ୍ତ, ସେ ଆଉ କେହି ନୁହନ୍ତି, ବିଶିଷ୍ଟ ବାସ୍ତୁବିଦ ଡକ୍ଟର ଚିତ୍ତରଞ୍ଜନ ଦାସ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ଦ୍ୱାଦଶ ରାଶିର ଯେଉଁ ପ୍ରଥମ ରାଶିଠାରୁ 12 ରାଶି ପର୍ଯ୍ୟନ୍ତ ସେ କହିବେ ଏଇ 2026ରେ କ'ଣ ଶୁଭାଶୁଭ ରହିଛି।
ନମସ୍କାର, ଜୟ ଜଗନ୍ନାଥ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷକୁ ସ୍ୱାଗତ ଜଣାଉଛି। ଏଇ ଇଂରାଜୀ ନବବର୍ଷରେ ଆମେ ଆଜି ଜାଣିବା ଦ୍ୱାଦଶ ରାଶି ସମ୍ବନ୍ଧରେ। ପ୍ରଥମ ରାଶିଟି ହେଉଛି ଆମର ମେଷ ରାଶି। ମେଷ ରାଶିର ରାଶ୍ୟାଧିପତି ହେଲେ ମଙ୍ଗଳ। ମେଷ ରାଶିରେ ତିନୋଟି ନକ୍ଷତ୍ର, ଗୋଟେ ଅଶ୍ୱିନୀ ମେଷ, ଦ୍ୱିଜା ମେଷ, କୃତିକା ମେଷ। ଆମେ ଆଜି ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର 2026 କିପରି କଟିବ। ସାଧାରଣତଃ କହିବାକୁ ଗଲେ 2026 ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏତେ ଶୁଭ ନାହିଁ। ତୃତୀୟ ବୃହସ୍ପତି, ଦ୍ୱାଦଶ ଶନି, କିନ୍ତୁ ରାହୁ ଏ ବର୍ଷ ଶୁଭ ଫଳ ଦେବେ। ଶନି ଆଉ କେତୁ ସବୁବେଳେ ବର୍ଷ ସାରା ଅଶୁଭ ଫଳ ଦେବେ।
ତାହେଲେ ପ୍ରଥମ କଥା ହେଲା, ଯଦି ଆମେ ଯିବା, ମେନ୍ ହେଉଛି ଆର୍ଥିକ ଅବସ୍ଥା କ'ଣ ରହିବ, ଆର୍ଥିକ ଅବସ୍ଥା ଲୋକମାନଙ୍କର ମେଷ ରାଶିର ବ୍ୟକ୍ତି।
ଦର୍ଶକ ବନ୍ଧୁ, 2026ରେ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଆର୍ଥିକ ଅବସ୍ଥା ଏତେ ଭଲ ରହିବ ନାହିଁ। ଯେତିକି ଆୟ କରିବେ ତାଠୁ ଅଧିକ ବ୍ୟୟ କରିବେ। ସାଧାରଣତଃ ବ୍ୟବସାୟୀମାନେ ସତର୍କ ରହିବା ଉଚିତ, କାହିଁକି ନା ସେମାନଙ୍କର ଅର୍ଥ କ୍ଷୟ ହେବାର ସମ୍ଭାବନା ବେଶୀ ଅଛି। ତେଣୁ ସେମାନେ ଅର୍ଥ ଦାନ କରିବା ସମୟରେ, ବ୍ୟବସାୟରେ କୌଣସି ସେୟାର ମାର୍କେଟରେ ଅର୍ଥ ଲଗାଇବା ପୂର୍ବରୁ ସତର୍କତା ଅବଲମ୍ବନ କଲେ ସେମାନଙ୍କର କୌଣସି ଅସୁବିଧା ହେବ ନାହିଁ। ଚାକିରି କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କର ଅଫିସରେ କିଛି ବୁଝାମଣା ଠିକ୍ ରହିବ ନାହିଁ। କିନ୍ତୁ ଚାକିରି କରିଥିବା ଲୋକ ତ ମାସ ଶେଷରେ ଦରମା ପାଇବ, ସେଥିରେ ତାର କୌଣସି ଅସୁବିଧା ହେବ ନାହିଁ।
ପାରିବାରିକ କ୍ଷେତ୍ରରେ କ'ଣ ରହିବ?
ପାରିବାରିକ କ୍ଷେତ୍ରରେ ସବୁବେଳେ ଅଶାନ୍ତି ଲାଗି ରହିବ। ପିଲାମାନଙ୍କ ପ୍ରତି ଯତ୍ନବାନ ରହିପାରିବେନି। ପିଲାମାନଙ୍କର, ମେଷ ରାଶିର ପିଲାମାନଙ୍କର ପାଠପଢ଼ାରେ ଅବହେଳା ରହିବ। ତେଣୁ ସେଥିପ୍ରତି ମେଷ ରାଶିର ବିଦ୍ୟାର୍ଥୀମାନେ ସବୁବେଳେ ସତର୍କତା ଅବଲମ୍ବନ କରି ପାଠପଢ଼ାରେ ମନୋଯୋଗ ଦେଲେ ସେମାନେ କୃତକାର୍ଯ୍ୟ ହେବେ, ନହେଲେ ସେମାନେ ବହୁତ ବାଧାବିଘ୍ନରେ ସମ୍ମୁଖୀନ ହେବେ।
ସ୍ୱାସ୍ଥ୍ୟ କ୍ଷେତ୍ରରେ କ'ଣ ରହିବ?
ସ୍ୱାସ୍ଥ୍ୟ କ୍ଷେତ୍ରରେ 2026ଟି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏତେ ଫଳପ୍ରଦ ନୁହେଁ। ପ୍ରଥମ 5 ମାସ, ଜାନୁଆରୀରୁ ମେ ମାସ ପର୍ଯ୍ୟନ୍ତ ଶୁଭ ଫଳ ରହିବ। ଜୁନ୍ ମାସରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ଅଶୁଭ ଫଳ ରହିବ। ନଭେମ୍ବର ଆଉ ଡିସେମ୍ବର ଅତି ଅଶୁଭ ଫଳ ରହିବ।
ତାହେଲେ ତାଙ୍କର ଯେଉଁ ପାରିବାରିକ ଜୀବନ ହଉ, ଆର୍ଥିକ ଜୀବନ ଆପଣ କହିଲେ, ସ୍ୱାସ୍ଥ୍ୟ ବିଷୟରେ କହିଲେ, ବୈବାହିକ ଜୀବନ ବା ଯେଉଁମାନେ ପ୍ରେମ ବିବାହ କରିବେ ବା ଯେଉଁମାନେ ଆଜିକାଲି ତ ହେଲାଣି ପୁଅ ଝିଅଙ୍କର ବିବାହ, ସେଟା ତ ମେନ୍ ଗୋଟିଏ ତାଙ୍କର ଟପିକ୍। ତେଣୁ ଏଇ ବୈବାହିକ ଜୀବନଟି କ'ଣ ରହିବ ଶୁଭାଶୁଭ ତାଙ୍କର?
ମେଷ ରାଶିର ବିବାହ ବ୍ୟକ୍ତିମାନେ ବିବାହ କରିବେ, ସେମାନେ ତାଙ୍କର ଜାତକ ଦେଖି ଜନ୍ମ ସମୟ, ଜନ୍ମ ତାରିଖ ଅନୁସାରେ ବର ଆଉ କନ୍ୟାଙ୍କର ନକ୍ଷତ୍ରକୁ ଲକ୍ଷ୍ୟ କରି ଯଦି ସେମାନଙ୍କର ରାଜଜୋଟକ ରହୁଛି, ତାହେଲେ ବିବାହ କଲେ ହେବ।
କିନ୍ତୁ ଏ ଯେଉଁ ପ୍ରେମ ବିବାହ କରୁଛନ୍ତି, ପାଶ୍ଚାତ୍ୟ ସଭ୍ୟତାକୁ ଭୁଲି ଆଧୁନିକତାରେ ଗତି କରୁଛନ୍ତି, ସେମାନେ ବହୁତ ଲୋକ କହୁଛନ୍ତି ସର୍ବମଙ୍ଗଳେ ଜଗନ୍ନାଥ। ଆପଣମାନେ ତ ପ୍ରଥମରୁ ଭୁଲ କରୁଛନ୍ତି ଯେ ଯେଉଁ ରାଶିର, ମେଷ ରାଶିର ବ୍ୟକ୍ତିମାନେ ଯଦି ତାଙ୍କର ରାଜଜଟକ ହିସାବରେ ବିବାହ ନ କରିବେ, ସେମାନେ ଅଶୁଭ ଫଳ ପାଇବେ। ତେଣୁ ସେତେବେଳେ ତାଙ୍କର ଦୁଇ ଜଣଙ୍କର ମନ ଠିକ୍ ରହିବନି, ସ୍ଥିତି ଠିକ୍ ରହିବନି, ଝଗଡ଼ା ହେବ, ସେମାନେ ପୁଣି ପରସ୍ପରଠୁ ଅଲଗା ହେବେ। ତେଣୁ ତା ପୂର୍ବରୁ ମୁଁ ଗୋଟିଏ କଥା କହି ରଖୁଛି ଯେ ସମସ୍ତେ ବିବାହ ପୂର୍ବରୁ ତିଥି, ବାର, ନକ୍ଷତ୍ର, ଲଗ୍ନ ନିର୍ଘଣ୍ଟ କରି ବିବାହ କରନ୍ତୁ, ଠିକ୍ ରହିବ।
ତେଣୁ ଯାହା ଆମେ ଶୁଣୁଥିଲେ ସାର୍ଙ୍କ ଠାରୁ, ମେଷ ରାଶିର ମିଶ୍ରିତ ଫଳ ରହିଛି ପ୍ରଥମ 5 ମାସଠୁ ଆରମ୍ଭ କରି ବା ଡିସେମ୍ବର ପର୍ଯ୍ୟନ୍ତ ଯାହା କହିଲେ ସାର୍, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ପାରିବାରିକ କ୍ଷେତ୍ରରେ ହେଉ, ଆର୍ଥିକ କ୍ଷେତ୍ରରେ ହେଉ, ଯାହା ଯେପରି ଭାବେ ରହିଛି ସାର୍ 2026ର ମେଷ ରାଶି ପାଇଁ କହିଲେ। କିନ୍ତୁ ସାର୍, ଏଇ ଯେଉଁ ଶୁଭ ଅଶୁଭ ରହିଛି ମେଷ ରାଶି ପାଇଁ, ତାର କ'ଣ ପ୍ରତିକାର କଲେ ତାକୁ ଆମେ ଏଇ ଯେଉଁ ଇଏରୁ ଆମେ ଆଗକୁ ଯାଇପାରିବା?
ମେଷ ରାଶିର ବ୍ୟକ୍ତିବିଶେଷମାନେ ଯଦି ସବୁଦିନ ସକାଳୁ ଉଠି ହନୁମାନ ଚାଳିଶା ପାଠ କରିବେ, ଶନିବାର ଦିନ ଆଉ ମଙ୍ଗଳବାର ଦିନ ହନୁମାନ ମନ୍ଦିର ଯାଇ ହନୁମାନଙ୍କ ଦର୍ଶନ କରିବେ, ହନୁମାନ ଚାଳିଶା ପଢ଼ିବେ ଆଉ ଘରେ ପ୍ରତ୍ୟେକ ଦିନ ବଜରଙ୍ଗ ବାଣ ପାଠ କରିବେ, ତାହେଲେ ସେମାନେ ମେଷ ରାଶିର ଯେଉଁ କୁପ୍ରଭାବ ରହିଛି 2026ରେ, ସେଥିରୁ ସେମାନେ ମୁକ୍ତି ପାଇପାରିବେ।
ତାହେଲେ ଆମେ ସାର୍ଙ୍କ ଠାରୁ ଜାଣିଲେ ମେଷ ରାଶିର କ'ଣ ରହିଛି ଶୁଭାଶୁଭ 2026 ପାଇଁ ଏବଂ କ'ଣ କରିବେ, କ'ଣ ନ କରିବେ ଏବଂ ତାଙ୍କର ପାରିବାରିକ ଜୀବନ, ଆର୍ଥିକ ଜୀବନ। ପରିଶେଷରେ ସାର୍ କହିଲେ ଯେ ଆମେ ହନୁମାନ ଚାଳିଶା ହଉ, ବଜରଙ୍ଗ ବାଣ ହଉ, କିପରି ଭାବେ ପାଠ କଲେ ଆମେ ଏଇ ଯେଉଁ ଅଶୁଭତ୍ୱକୁ କିପରି ଭାବେ ଏଇ ଅଶୁଭତ୍ୱରୁ ମୁକ୍ତି ପାଇବା ପାଇଁ ଯେଉଁ କହିଲେ ସାର୍ ପ୍ରତିକାର, ତାକୁ ପାଳନ କଲେ ମେଷ ରାଶି ଅଚିରେ 2026 ଅଶୁଭତ୍ୱରୁ ଶୁଭତ୍ୱକୁ ପ୍ରାପ୍ତ ହେବ।